ଆପଣଙ୍କୁ ଗାଁରେ ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି। ଯେଉଁଦିନ ଆପଣ ସରପଞ୍ଚ ଭାବରେ ବିଜୟ ହେଇଥିଲେ, ଠିକ୍ ଏଇଭଳି ହେଉଥିଲା। କେମିତି ଅନୁଭବ କରୁଛନ୍ତି ଆଜି?
ଯେଉଁଦିନ ସରପଞ୍ଚ ଭାବରେ ବିଜୟୀ ହେଇଥିଲେ, ଏତେ ହେଇନଥିଲେ। ଆଜି ଯେଉଁ ଖୁସିଟା ମୁଁ ଅନୁଭବ କରୁଛି, ଯେହେତୁ ମୁଁ ଗୋଟେ ସୁସ୍ଥ ଅବସ୍ଥାରେ ନିର୍ଦ୍ଦୋଷ ପୁରୁଣା କୋଡ଼ି ଆମେ ପ୍ରମାଣ ହେଇଛୁ, ମିଛ କେସ୍ରେ ଆମକୁ ହଇରାଣ କରାହେଇଥିଲା। ତ ଗ୍ରାମବାସୀମାନେ ମୋ ସ୍ୱାସ୍ଥ୍ୟ ପାଇଁ ବହୁତ ଦୀପ ଜଳେଇ କାନ୍ଦିଛନ୍ତି, ଆମ ଝିଅ କେମିତି ଭଲ ହେଇ ଆସିବ, ଗହଳରେ ପହଞ୍ଚି ମୋତେ ସ୍ୱାଗତ କରୁଛନ୍ତି। ସେଥିପାଇଁ ମୁଁ ଚିରଦିନ ପାଇଁ ଋଣୀ ରହିବି ସେମାନଙ୍କ ପାଇଁ। ଆଜି ମୁଁ ପରିଚୟ।
ଗାଁକୁ ଫେରିଛନ୍ତି 7 ଦିନ ପରେ। ଆପଣ 7 ଦିନ ଗାଁରେ ନଥିଲେ, ପଞ୍ଚାୟତରେ ନଥିଲେ। ପଞ୍ଚାୟତ ତା ଭିତରେ ଆଗକୁ ବଢ଼ିଛି ବା କ'ଣ ହେଇଛି ଅବସ୍ଥା ଏବେ, ଆପଣ ତାକୁ ନେଇ କ'ଣ ଅନୁଭବ?
ବର୍ତ୍ତମାନ ପଞ୍ଚାୟତର ଅବସ୍ଥା ତ ମୋ ପାଖରେ କିଛି ବି ନଥିଲା, ଯେହେତୁ ମୁଁ ଦେହ ଖରାପ ଥିଲା, ମୁଁ ଯୋଗାଯୋଗରେ କିଛି ନଥିଲି। ବର୍ତ୍ତମାନ ଯାହା ବି ଅଛି, ମୁଁ ଆଉ ଟିକେ ମୋତେ ଇନ୍ସପାୟାର ମିଳିଲା କାମ କରିବାକୁ, ଲୋକଙ୍କୁ ଏତେ ଭଲ ପାଇବା ଦେଖିକି ମୋତେ ବହୁତ ଖୁସି ଲାଗିଲା।
ଆଚ୍ଛା, କୁହାଯାଉଛି ଆପଣ ମେଡ଼ିକାଲରୁ ବାହାରିବା ପରେ ଗୋଟେ ନୂଆ ଜୋସ୍ରେ ଆପଣ ବାହାରିଛନ୍ତି, ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଆପଣଙ୍କ ବଡି ଲାଙ୍ଗୁଏଜ କହୁଛି ଆପଣ ବେଶୀ ରିଆକ୍ଟିଭ ହେଇକି ବାହାରିଛନ୍ତି।
ନିଶ୍ଚିତ ଭାବରେ ଆଗରୁ ବି ଜୋସ୍ ଥିଲା, ଏବେ ଆଉ ଟିକେ ଜୋସ୍, ଲୋକଙ୍କୁ ଭଲ ପାଇବା ଯେଉଁ।